15 ତାରିଖ ରାତି ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଯାହାର ନାଁ ହେଉଛି ଶୁଭ ଇସ୍ପାତ ପ୍ରାଇଭେଟ୍ ଲିମିଟେଡ୍। ସେଠି ଗୋଟେ ଦୁର୍ଘଟଣା ହେଲା। ସେ ଦୁର୍ଘଟଣାରେ ଜଣେ ଶ୍ରମିକ ପ୍ରାଣ ହରାଇଲେ ଏବଂ ଦୁଇ ଜଣ ଶ୍ରମିକ ଆହତ ଅଛନ୍ତି। ଦୁଇ ଜଣ ଯାକ ଶ୍ରମିକ ବର୍ତ୍ତମାନ ଜୟପ୍ରକାଶ ହସ୍ପିଟାଲ ବେଦବ୍ୟାସ ଛକରେ ଯେଉଁ ଅଛି, ସେଠି ଟ୍ରିଟମେଣ୍ଟ ହେଉଛନ୍ତି। ଯିଏ ଯାହାର ଦେହାନ୍ତ ହେଲା, ସେ ହେଉଛନ୍ତି ଚିନ୍ମୟ ବେହେରା, ଯାହାଙ୍କ ଘର ହେଉଛି ଯାଜପୁରରେ। ଆଜି ହେଲା 17 ତାରିଖ ସନ୍ଧ୍ୟା, ଏପର୍ଯ୍ୟନ୍ତ ଚିନ୍ମୟଙ୍କ ଡେଡ୍ ବଡି ରହିଥିଲା ଆପଣଙ୍କର ଜେପି ହସ୍ପିଟାଲର ମର୍ଗରେ। ଆଜି ଗୋଟେ ମିଟିଂ ହେଇଥିଲା ଇଏ ନେଇକି। ଏ ମିଟିଂରେ ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପରିବାର ବର୍ଗ ଉଭୟଙ୍କୁ ସିଟୁର କିଛି ନେତୃବୃନ୍ଦ ଏକଜୁଟ ହେଇକି ତାଙ୍କୁ ଯୋଡ଼ିଥିଲେ ସାଙ୍ଗରେ ଏବଂ ଗୋଟେ ଟେବୁଲରେ ବସାଇବାର ଆରେଞ୍ଜମେଣ୍ଟ କରିଥିଲେ, ଯାହା ଆମେ ବି ସେ ବୈଠକରେ ଉପସ୍ଥିତ ଥିଲୁ। ଆଜି ତାଙ୍କର ସମାଧାନ ହେଇଛି। ସେ ବାବୁଙ୍କୁ, ଯାହାର ଚିନ୍ମୟଙ୍କର ପରିବାର ଲୋକଙ୍କୁ ଇନ୍ସୁରାନ୍ସ କମ୍ପାନୀ ପାଖରୁ କିଛି ଅର୍ଥ ମିଳିବ, ଯେଉଁଟା ଏକ୍ସପେକ୍ଟ କରାହେଉଛି 25ରୁ 30 ଲକ୍ଷ ଟଙ୍କା ହେଇପାରେ। ତତ୍ ସଙ୍ଗେ ସଙ୍ଗେ କମ୍ପାନୀ କର୍ତ୍ତୃପକ୍ଷ ମାତ୍ର 4 ଘଣ୍ଟାର ବୈଠକ ଭିତରେ 15 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହେଇଛନ୍ତି, ଯେଉଁଥିପାଇଁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣାଇବୁ ସେଭଳି କମ୍ପାନୀକୁ ଏବଂ ଆଗ୍ରହ କରିବୁ ତାଙ୍କର ଯେଉଁ ସେଫ୍ଟି ମେଜର୍ସକୁ ନେଇକି ଯେଉଁ ଇସ୍ୟୁ ଡେଭଲପ୍ କରିଛି, ତାକୁ ସେ ନିଶ୍ଚିତ ଭାବରେ ସୁଧାର କରନ୍ତୁ ଏବଂ ଆଖପାଖରେ କାମ କରୁଥିବା ଅନ୍ୟ କମ୍ପାନୀମାନଙ୍କୁ ମଧ୍ୟ ଆମେ ଆଗ୍ରହ କରିବୁ ଯେ ସେମାନେ ବି ସେଫ୍ଟି ମେଜର୍ସ ଦେଖିବା ସହିତ ଇଏ କମ୍ପାନୀ ଯେଉଁଭଳି ବଦାନ୍ୟତା ଦେଖେଇଲା, 15 ଲକ୍ଷ ଟଙ୍କା ଦେବା ପାଇଁ ତୁରନ୍ତ ରାଜି ହେଇଗଲେ, ସେଭଳି ମାନସିକତା ରଖିବାର ବି ଆବଶ୍ୟକତା ଅଛି। ଏ ରିଲେସନରେ ଆମେ ଯେଉଁ କମ୍ୟୁନିଷ୍ଟ ଲିଡର ଆମର ଯିଏ ଅଛନ୍ତି ଜାହାଙ୍ଗୀର ଅଲ୍ଲୀଜୀ, ଯିଏ ଏଇ ସମାଧାନଟାକୁ କରେଇଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତତ୍ ସହିତ ଆଉ କିଛି ଭଦ୍ର ବ୍ୟକ୍ତି ଯେଉଁମାନେ ଏଇ ବ୍ୟବସ୍ଥା ସାଙ୍ଗରେ ଯୋଡ଼ି ହେଇକି 2 ଦିନ ହେଲା ଥିଲେ ଏବଂ ଆଜି ସମାଧାନ ପର୍ଯ୍ୟନ୍ତ ପହଞ୍ଚେଇଲେ, ପ୍ରଥମେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଦୁର୍ଗା ମାଧବ ଦାସ ମହୋଦୟ। ସେ ହେଉଛନ୍ତି ଯେଉଁ ଦେହାନ୍ତ ହେଇଛି ଚିନ୍ମୟ, ସେ ତାଙ୍କର ରିଲେସନ୍ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଇଣ୍ଟରାକ୍ଟ କରିବା, କ'ଣ ଏଠି ହେଲା, କ'ଣ ନହେଲା, ସେ ବିଷୟରେ ସେ କହିବେ। ଦୁର୍ଗା, ସ୍ୱାଗତ କରୁଛି, କ'ଣ କହିବେ?
କ'ଣ ଆଜ୍ଞା, ଦୁଃଖଦ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଆଉ କହିବି, ଭଗବାନ ଏଇ ଯେଉଁ ଦଣ୍ଡ ଆମକୁ ଦେଲେ, ଆମ ପରିବାରକୁ ଦେଲେ, ଏଭଳି ଦଣ୍ଡ କାହାକୁ ନ ଦିଅନ୍ତୁ। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ଦୋଷାରୋପ ତ କରିପାରିବୁ ନାହିଁ, କେବେ କରିନାହୁଁ। ସେ ଯେଉଁ ବଦାନ୍ୟତା ଆମକୁ ଦେଖେଇଛନ୍ତି, ତାଙ୍କ ନିକଟରେ ଆମେ ଚିରଋଣୀ। ଆମେ କଦାପି ତାଙ୍କୁ ମାନେ ସେ ତାଙ୍କର ଭଗବାନ ନ କରନ୍ତୁ ଏଭଳି କୌଣସି କମ୍ପାନୀରେ କେମିତି କାହା କୌଣସି ଶ୍ରମିକଙ୍କର ନ ହଉ। ସବୁ କମ୍ପାନୀ ମାନଙ୍କୁ ଅନୁରୋଧ କରିବୁ, ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ, ସମସ୍ତଙ୍କର ପରିବାର ରହିଛି। ସମସ୍ତେ କମ୍ପାନୀ ମାନେ ଯେଉଁମାନେ କାମ କରୁଛନ୍ତି, ଖାଲି ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ସବୁ କେସ୍ରେ ସବୁ କମ୍ପାନୀମାନଙ୍କୁ ଅନୁରୋଧ କରିବୁ, ଯେଉଁଠି ବି ଲାଇଫ୍ ରିସ୍କ ଉପରକୁ କଥା ଆସୁଛି, ସମସ୍ତେ ଟିକେ ସେଫ୍ଟିକୁ ବେଶୀ ଧ୍ୟାନ ଦିଅନ୍ତୁ। ତା ପାଇଁ ବିଭିନ୍ନ ଜିନିଷ ରହିଛି, ଇନ୍ସୁରାନ୍ସ ରହିଛି ଆପଣଙ୍କର, ESI, PF, ବିଭିନ୍ନ କଥା ରହିଛି।
କମ୍ପାନୀ କମ୍ପନସେସନ୍ କେତେ କ'ଣ ଦେଲେ ଆପଣ
ଆଜ୍ଞା, କମ୍ପନସେସନ୍ ଆପଣଙ୍କର ନେଟ୍ ଆମର 15 ଲକ୍ଷ ଟଙ୍କା ସେ ଆପଣଙ୍କୁ ଆମକୁ କମ୍ପନସେସନ୍ ଆକାରରେ ଦେଲେ।
ଏବଂ ଇନ୍ସୁରାନ୍ସରୁ ଯାହା ମିଳିବ ସେଟା ବି?
ଆଉ ଇନ୍ସୁରାନ୍ସ ଆପଣଙ୍କର WCରେ ରଖିଛନ୍ତି ମଧ୍ୟ, ସେ ମଧ୍ୟ ଆପଣଙ୍କୁ ମିଳିବ।
ଆମ ସହିତ ବର୍ତ୍ତମାନ ଅଛନ୍ତି CITUର ରାଜ୍ୟ ଉପସଭାପତି ଜାହାଙ୍ଗୀର ଅଲିଜୀ, ଯିଏ ଯେଉଁ ଆଜି ଯେଉଁ ସମାଧାନ ହେଲା, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଚିନ୍ମୟର ପରିବାର ଲୋକଙ୍କ ସହିତ ଯେଉଁ ସମାଧାନ କରାହେଲା, ତାଙ୍କୁ ଯେଉଁ କମ୍ପନସେସନ୍ ଦିଆଗଲା, ଯାହାର ମୁଖ୍ୟ ରୋଲ୍ ଥିଲା, ସେ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ କଥା ହେବା। ଆଉ ଜାହାଙ୍ଗୀର ବାବୁ, ସ୍ୱାଗତ କରୁଛି, କ'ଣ କହିବେ ଏସବୁ ଉପରେ?
ବଡ଼ ଦୁଃଖ ଏବଂ ପରିତାପର ବିଷୟ କି ଶୁଭ ଇସ୍ପାତ ପ୍ରାଇଭେଟ ଲିମିଟେଡ଼ର 3 ଜଣ ଶ୍ରମିକ ରାତିରେ କାମ କରୁଥିବା ବେଳେ ସେଠି ବିସ୍ଫୋରଣ ହେଇଛି ଏବଂ ତାଙ୍କୁ ଗୋଟେ ଲୋକର ମୃତ୍ୟୁ ହେଇଛି। ଯେଉଁ ଲୋକ ପାଇଁ ଆମେ ବସିଥିଲୁ ସକାଳୁ ଏପର୍ଯ୍ୟନ୍ତ, ଏବେ ସମାଧାନ ହେଇଛି। ତା ନାଁରେ ଇନ୍ସୁରାନ୍ସ ପ୍ରାୟ 20-22 ଲକ୍ଷ ଟଙ୍କା ମିଳିବ। ତା ଉପରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ପନସେସନ୍, 14 ଲକ୍ଷ ହେଉଛି କମ୍ପନସେସନ୍, ଆଉ ଲକ୍ଷେ ଟଙ୍କା ତାଙ୍କର ଯେଉଁ ଯିବା ଆସିବା ଖର୍ଚ୍ଚ ପାଇଁ। 15 ଲକ୍ଷ ଟଙ୍କାର କମ୍ପନସେସନ୍ ଏବେ ଚେକ୍ ଜରିଆରେ ତାଙ୍କୁ ମିଳିଲା। ତାଙ୍କର ବାପାଙ୍କୁ ଆମେ ବର୍ତ୍ତମାନ ହସ୍ତାନ୍ତର କରିବୁ, ମ୍ୟାନେଜମେଣ୍ଟ ଆଣୁଛି ଚେକ୍ ଲେଖିକରି। ଏଇଟା ଗୋଟେ ଶ୍ରମିକ ଆନ୍ଦୋଳନରେ ନିଶ୍ଚିନ୍ତ ଭାବରେ ଗୋଟେ ଅନ୍ୟମାନଙ୍କ ପାଇଁ ଐତିହାସିକ ଇଏ ସୃଷ୍ଟି ନମୁନା ସୃଷ୍ଟି କରିବ ଏବଂ ଅନ୍ୟ ଜାଗାରେ ମଧ୍ୟ ଯେଉଁଠି ଗରିବ ୱାର୍କର ମରୁଛନ୍ତି ତାଙ୍କ ପାଇଁ ମଧ୍ୟ ଦେଖାଯାଇଛି ବହୁତ କମ୍ ପଇସାରେ ମଧ୍ୟ ସମାଧାନ ହେଉଛି। ମ୍ୟାନେଜମେଣ୍ଟ ଆସୁନାହିଁ, ପୁଲିସ ବିଭାଗ ସାହାଯ୍ୟ କରୁନି, ଲେବର ଡିପାର୍ଟମେଣ୍ଟ ସାହାଯ୍ୟ କରୁନାହିଁ। ୟା ସତ୍ତ୍ୱେ ବହୁ ଜାଗାରେ ଯେହେତୁ ଆନ୍ଦୋଳନଟା ଏତେ କମଜୋର, ତେଣୁ ସେଠି ମ୍ୟାନେଜମେଣ୍ଟ ବେଖାତିରି କରୁଛି। ତେଣୁ ମ୍ୟାନେଜମେଣ୍ଟକୁ ଜବତ କରିବା ପାଇଁ ଏକମାତ୍ର ହେଉଛି କି ସେଠିକାର ଶ୍ରମିକମାନଙ୍କୁ ସଂଗଠିତ କରିବା ଏବଂ ସେମାନେ ୟୁନିୟନ ଭିତରେ ରହିବା ଉଚିତ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଜୀବିତ ଥିବାବେଳେ ଏବଂ ମରିଗଲା ପରେ ମଧ୍ୟ ତାଙ୍କୁ ମିଳିପାରିବ।
Sir, out of the way ଯାଇ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଚାହିଁବି। ଆପଣଙ୍କର ମାସେ ଭିତରେ, ଆଜି ଡେଟ୍ରୁ ଠିକ୍ ମାସେ ଭିତରେ ରାଜାମପୁରରେ ଗୋଟେ, କୁଆରମୁଣ୍ଡାରେ ଗୋଟେ ଏବଂ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଗୋଟେ ଦେହାନ୍ତ ହେଇଛି, ଶ୍ରମିକର ମୃତ୍ୟୁ ହେଇଛି। ସବୁ ଜାଗାରେ ଆପଣଙ୍କର ସେଫ୍ଟି ର ଇସ୍ୟୁ ଆସିଛି। ଆପଣ ସେଫ୍ଟି ବଏଲର ଯେଉଁ ଡେପୁଟି ଡାଇରେକ୍ଟର ମହୋଦୟ ଅଛନ୍ତି, ଯେଉଁ ଅଧିକାରୀମାନେ ଏଠି ଅଛନ୍ତି, ତାଙ୍କ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ମୋର serious impression deputy director factory and boiler ଆଉ ତାଙ୍କ ବିଭାଗଟା ସମ୍ପୂର୍ଣ୍ଣ ଏଇଟା ମୁଁ କହିଛି, ମୁଁ ସବୁବେଳେ କହୁଛି କି nexus between the management and factory directorate। ଏହା ଯୋଗୁଁ ସେମାନେ ଯେଉଁ ଫ୍ୟାକ୍ଟ୍ରି ଆକ୍ଟକୁ କଡ଼ାକଡ଼ି ଭାବରେ ଲାଗୁ କରିବା କଥା, ସେମାନେ କୌଣସି କମ୍ପାନୀରେ କରୁନାହାନ୍ତି ଏବଂ ଯାହାଦ୍ୱାରା ନିରୀହ ୱାର୍କର ଜୀବନକୁ ଦେଉଛି ଏବଂ ଗରିବ ଲୋକ ତାର ବାପା ମା ଏବଂ ତାର ପିଲାପିଲିମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଫ୍ୟାକ୍ଟ୍ରି ଡାଇରେକ୍ଟୋରେଟ୍ ଉପରେ ଇଏ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ପଦକ୍ଷେପ ଗ୍ରହଣ କରିବା ଉଚିତ ଏବଂ ଏଠିକାର ଯିଏ ଅଛନ୍ତି ଡେପୁଟି ଡାଇରେକ୍ଟର, ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରିବା ଉଚିତ, କାରଣ ସେ କାର୍ଯ୍ୟର ଖିଲାପ କରିଛନ୍ତି, ତାଙ୍କ କାର୍ଯ୍ୟକୁ ନିର୍ବାହ କରୁନାହାନ୍ତି। ଯେମିତି ଓସିଏଲ୍ରେ ଯେଉଁ ଆକ୍ସିଡେଣ୍ଟଟା ସିମେଣ୍ଟରେ ହେଲା, ସେଟା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ କମ୍ପନସେସନ୍ ଦେଇଛନ୍ତି। ଏଠି ମଧ୍ୟ 15 ଲକ୍ଷ ଟଙ୍କା କରୁଛୁ। ଆଉ ଗୋଟେ ଜାଗାରେ କୁଆରମୁଣ୍ଡାରେ ଯେଉଁଟା ହେଲା, ସେଟା ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। କିନ୍ତୁ ଯାହା ବି ହେଉ, କିନ୍ତୁ ଯେଉଁ ଜାଗାରେ ଲଢ଼େଇ ହେଉଛି, ଶ୍ରମିକର ୟୁନିୟନ୍ ଅଛି, ସେଠି କିଛି ପାଉଛନ୍ତି। ଯେଉଁ ଜାଗାରେ ୟୁନିୟନ୍ ନାହିଁ, ପାଉନାହାନ୍ତି। କିନ୍ତୁ ଜୀବନଟା ଠାରୁ ବଡ଼ କଥା କେବେ ହେଲେ ଆମର ଏଇ କମ୍ପନସେସନ୍ ନୁହେଁ। ତାର ହୋଲ୍ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁଭଳି ଭାବରେ କାନ୍ଦୁଛନ୍ତି ବର୍ତ୍ତମାନ ଏ ଯେଉଁ
ପରିବାର ଲୋକ,
ତାଙ୍କ ପରିବାର ଲୋକ, ସେଟା ଗୋଟେ ମାନେ ହୃଦୟ ବିଦାରକ। ତ ନ୍ୟାଚୁରାଲି ତେଣୁ ଏ ଯେଉଁ ନୃଶଂସ ଡେପୁଟି ଡାଇରେକ୍ଟର ଅଛନ୍ତି ଏଠି, ତାଙ୍କର କାର୍ଯ୍ୟକଳାପ ଯାହା ଥାଉ ନା କାହିଁକି, ଆମେ କହିବୁ ନିଶ୍ଚିନ୍ତ ଭାବରେ ମ୍ୟାନେଜମେଣ୍ଟ ସହିତ ନେକ୍ସସ୍ ରହୁଛି, ତେଣୁ ଯାହାଦ୍ୱାରା ଏସବୁ ହେଉଛି।
ଆମ ସହିତ ବର୍ତ୍ତମାନ କୁଆରମୁଣ୍ଡା ନାଗରିକ କମିଟିର ଆବାହକ ରାଜେଶ କେରକେଟା ଅଛନ୍ତି। ତାଙ୍କୁ ବି ଯେଉଁ ଚିନ୍ମୟର ପରିବାର ଲୋକ ଆଜି ସକାଳେ ଫୋନ୍ କରିକି ଡାକିଥିଲେ ଏଇ ଇନସିଡେଣ୍ଟରେ ଇନଭଲ୍ଭ ହେବା ପାଇଁ। ରାଜେଶ ବାବୁ, ସ୍ୱାଗତ କରୁଛି। କ'ଣ କହିବେ ଆପଣ? 30 ସେକେଣ୍ଡ ଭିତରେ କହିବେ।
ଦେଖନ୍ତୁ, ଯାହା ବି ଆଜି ଗୋଟେ ଡିସ୍କସନ୍ ହେଲା ଏବଂ କମ୍ପନସେସନ୍ ଯେଉଁ ଡିମାଣ୍ଡ ରଖିଥିଲେ ତାଙ୍କ ଘର ଲୋକ, ଆଜି କମ୍ପାନୀ କର୍ତ୍ତୃପକ୍ଷ ବା ମାଲିକ ନିଜେ ଉପସ୍ଥିତ ରହି ଏଇ କମ୍ପନସେସନ୍କୁ ଦେବା ପାଇଁ ସେ ରାଜି ହେଇଥିଲେ। 14-15 ଲକ୍ଷ ଟଙ୍କା ଦିଆଗଲା ଏବଂ ଚେକ୍ ମାଧ୍ୟମରେ ଦିଆଗଲା। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ସିଟୁର ଯେଉଁ ନେତା ଅଛନ୍ତି ଆମର ଜାହାଙ୍ଗୀର ବାବୁଙ୍କୁ ଧନ୍ୟବାଦ ଦେବି ଏବଂ ତତ୍ ସହିତ ଆମର ବଜରଙ୍ଗ ଅଗ୍ରୱାଲ ମଧ୍ୟ, ତାଙ୍କୁ ମାଲିକ ଯିଏ ପ୍ଲାଣ୍ଟର ମାଲିକ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ ଆଗଭର ହେଲେ ଏଇ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଏବଂ ଉଭୟ ପକ୍ଷଙ୍କୁ କୁଆରମୁଣ୍ଡା ନାଗରିକ କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ଜାହାଙ୍ଗୀର ବାବୁ। ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା କିଏ କେମିତି ରଖିଲେ। ଆମେ ଏଠି ଆଉ ଥରେ ନିଶ୍ଚିତ ଭାବରେ ଗୋଟେ କଥା ରଖିବା ପାଇଁ ଚାହିଁବୁ। ଯେମିତି ଜାହାଙ୍ଗୀର ବାବୁ ତାଙ୍କ କଥା କହିଲେ, ସେଫ୍ଟି ବଏଲର ଯେଉଁ କାର୍ଯ୍ୟାଳୟ ଅଛି ତାର ଯେଉଁ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ଉପରେ ଯେଉଁ ପ୍ରଶ୍ନବାଚୀ ଲଗେଇଲେ, ନିଶ୍ଚିତ ଭାବରେ ଗୋଟେ ମାସ ଭିତରେ ତାଙ୍କରି ଜୁରିଡିକ୍ସନ୍ ଭିତରେ ତିନି ତିନିଟା ଶ୍ରମିକଙ୍କର ମୃତ୍ୟୁ ହେଇଛି, ଯାହା ପଛରେ ନିଶ୍ଚିତ ଭାବରେ ସେଫ୍ଟି ହିଁ କାରଣ ଅଛି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଅଧିକାରୀ କରୁଥିଲେ କ'ଣ ଏଠି? ଇଏ ଦରମା କାହିଁକି ନେଉଛନ୍ତି? ଇଏ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ସସ୍ପେଣ୍ଡ କରାଯାଉନି? ଆମେ ଆଗ୍ରହ କରିବୁ ଶ୍ରମମନ୍ତ୍ରୀ ଇଣ୍ଟରଭେନ୍ କରିବାର ଆବଶ୍ୟକତା ଅଛି। ବଏଲର ଅଧିକାରୀ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସ ଯେଉଁ ଅଛି, ଜେଏଲସି ଅଫିସ ଯେଉଁ ଅଛି, ତାର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଯେଉଁ ଶ୍ରମିକ ଶୋଷଣ ନୀତି ରଖିଛନ୍ତି, ଶ୍ରମିକ ମାରଣ ନୀତି ରଖିଛନ୍ତି, ସେଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ଶ୍ରମିକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ଚିନ୍ତା କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।